ନମସ୍କାର ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବିଶ୍ୱ କ୍ୟାନ୍ସର ଦିବସ କେବେ ପାଳନ କରାଯାଏ? Option A 4 February, option B 10 March, option C 15 September, option D 12 November. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 4 ଫେବୃଆରୀ। ବିଶ୍ୱ କ୍ୟାନ୍ସର ଦିବସ 4 ଫେବୃଆରୀରେ ପାଳନ କରାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ବ୍ୟକ୍ତି ଭିଟାମିନ୍ ଡିର ଟେବଲେଟ୍ ଖାଇବା ଶରୀର ପାଇଁ କ୍ଷତିକାରକ ଅଟେ? ଅପସନ୍ ଏ ମ୍ୟାଗ୍ନେସିୟମ୍ କମ୍ ଥିବା ବ୍ୟକ୍ତି, ଅପସନ୍ ବି ଆଇରନ୍ କମ୍ ଥିବା ବ୍ୟକ୍ତି, ଅପସନ୍ ସି କ୍ୟାଲସିୟମ୍ କମ୍ ଥିବା ବ୍ୟକ୍ତି, ଅପସନ୍ ଡି ସୁଗର ରୋଗ ଥିବା ବ୍ୟକ୍ତି। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ ମ୍ୟାଗ୍ନେସିୟମ୍ କମ୍ ଥିବା ବ୍ୟକ୍ତି। ମ୍ୟାଗ୍ନେସିୟମ୍ କମ୍ ଥିବା ବ୍ୟକ୍ତି ଭିଟାମିନ୍ ଡିର ଟେବଲେଟ୍ ଖାଇବା ଶରୀର ପାଇଁ କ୍ଷତିକାରକ ଅଟେ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଇଂରେଜମାନେ ସବୁଠାରୁ ପ୍ରଥମେ କାହାକୁ ଫାଶୀ ଦେଇଥିଲେ? ଅପସନ୍ ଏ ଭଗତ ସିଂ, option B Mahatma Gandhi, option C Khudiram Bose, option D Bir Surendra Sai. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ସି ଖୁଦିରାମ ବୋଷ। ଖୁଦିରାମ ବୋଷ, ଯାହାକୁ କି ପ୍ରଥମେ ଭାରତରେ ଫାଶୀ ଦିଆଯାଇଥିଲା। ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଗୋଟିଏ ବି ଗଛ ନାହିଁ? Option A Qatar, option B Singapore, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ କତର। କତର ଦେଶରେ ଗୋଟିଏ ବି ଗଛ ନାହିଁ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଶସ୍ୟର ଅଟାକୁ ରୁଟି କରି ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ଆସିଥାଏ? ଅପସନ୍ ଏ ଗହମ ଅଟା, ଅପସନ୍ ବି ବାଜରା ଅଟା, ଅପସନ୍ ସି ମକା ଅଟା, ଅପସନ୍ ଡି କୋଳଥ ଅଟା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଜରା ଅଟା। ବାଜରା ଅଟାକୁ ରୁଟି କରି ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ଆସିଥାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତରକାରୀ ଯଦି ଲୁଣି ହୋଇଥାଏ, ସଙ୍ଗେ ସଙ୍ଗେ କ'ଣ କଲେ ଲୁଣି ଅଂଶ କଟିଯାଇଥାଏ? ଅପସନ୍ ଏ ଚିନି ପକାଇଲେ, ଅପସନ୍ ବି ପାଣି ପକାଇଲେ, ଅପସନ୍ ସି ଭିନେଗାର ପକାଇଲେ, ଅପସନ୍ ଡି ଅଟା ଗୁଲା ପକାଇଲେ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଡି ଅଟା ଗୁଲା ପକାଇଲେ। ତରକାରୀ ଯଦି ଲୁଣି ହୋଇଥାଏ, ତେବେ ସଙ୍ଗେ ସଙ୍ଗେ ଅଟା ଗୁଲା ପକାଇଲେ ଲୁଣି ଅଂଶ କଟିଯାଇଥାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ମଣିଷ ପରି କଥା କହିପାରେ? ଅପସନ୍ ଏ କୁକୁର, ଅପସନ୍ ବି ଭାଲୁ, ଅପସନ୍ ସି ଶୁଆ, ଅପସନ୍ ଡି ସାରସ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ସି ଶୁଆ। ଶୁଆ ଜୀବ ମନୁଷ୍ୟ ପରି କଥା କହିପାରେ। ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛ ବିନା ସାରରେ ଏବଂ ବିନା ପାଣିରେ ଜୀବନ ସାରା ଫଳ ଦେଇଥାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଅଙ୍ଗୁର। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନଡ଼ିଆ। ନଡ଼ିଆ ଗଛଟି ବିନା ସାରରେ, ବିନା ପାଣିରେ ଜୀବନ ସାରା ଫଳ ଦେଇଥାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ଗୋଟିଏ ବି ମନ୍ଦିର ନାହିଁ? Option A Nepal, option B Iran, option C Iraq, option D ଦକ୍ଷିଣ ଆରବ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦକ୍ଷିଣ ଆରବ। ଦକ୍ଷିଣ ଆରବ ଦେଶରେ ଗୋଟିଏ ବି ମନ୍ଦିର ନାହିଁ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ପ୍ରଭୁ ରାବଣଙ୍କର ମନ୍ଦିର ରହିଛି? Option A Odisha, option B Kerala, option C Rajasthan, option D Bihar. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ପ୍ରଭୁ ରାବଣଙ୍କର ମନ୍ଦିର ରହିଛି। ଆଜିର ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ତେଲ ସହିତ କେଉଁ ଗୋଟିଏ ପତ୍ରକୁ ଫୁଟାଇ ବାଲରେ ଲଗାଇଲେ ଧଳା କେଶ ଗୁଡ଼ିକ 2 ଦିନ ମଧ୍ୟରେ କଲା ପଡ଼ିଥାଏ? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପାଳକ ପତ୍ର, ଅପସନ୍ ଡି ଭୃସଙ୍ଗ ପତ୍ର। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଡି ଭୃସଙ୍ଗ ପତ୍ର। ନଡ଼ିଆ ତେଲ ସହିତ ଭୃସଙ୍ଗ ପତ୍ରକୁ ଫୁଟାଇ ବାଲରେ ଲଗାଇଲେ ଧଳା କେଶ ଗୁଡ଼ିକ 2 ଦିନ ମଧ୍ୟରେ କଲା ପଡ଼ିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? Option A America, option B Bharat, option C ଚୀନ, ଅପସନ୍ ଡି ଜାପାନ। ତେବେ ବନ୍ଧୁମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା। ଫେସବୁକ୍ ଆମେରିକା ଦେଶର କମ୍ପାନୀ ଅଟେ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ଶରୀରରେ ସମୁଦାୟ କେତୋଟି ହାଡ଼ ଅଛି? ଅପସନ୍ ଏ 202ଟି, ଅପସନ୍ ବି 206ଟି, ଅପସନ୍ ସି 208ଟି, ଅପସନ୍ ଡି 216ଟି। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 206ଟି। ମନୁଷ୍ୟ ଶରୀରରେ ସମୁଦାୟ 206ଟି ହାଡ଼ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।